ବାଲିଶଙ୍କରା ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପଟେଲଙ୍କୁ ଗିରଫ କରିବା ଦାବିରେ ଜିଲ୍ଲା ଏସଟି/ଏସସି ମିଳିତ କ୍ରିୟାନୁଷ୍ଠାନ କମିଟି ଆଦିବାସୀ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବୀପତ୍ର ଦେଇଛନ୍ତି। ଗତ ମାସ ଅଗଷ୍ଟ 16 ତାରିଖ ଦିନ ଉକ୍ତ ବିଦ୍ୟାଳୟର ନବମ ଏବଂ ଦଶମ ଶ୍ରେଣୀର ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ଅସଦାଚରଣକୁ ସହି ନ ତାଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଉକ୍ତ ଘଟଣା ଦିନ ତଳସରା ଥାନା କର୍ମଚାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ, ଏସଡିପିଓ ସୁନ୍ଦରଗଡ଼ ଘଟଣାସ୍ଥଳକୁ ପହଞ୍ଚିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ବହିଷ୍କାର କରିବା ସହିତ 24 ଘଣ୍ଟା ଭିତରେ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘଟଣାର 20 ଦିନ ବିତିଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଦୋଷୀକୁ ଗିରଫ କରାଯାଇନାହିଁ। ଯାହାଦ୍ୱାରା ଆଜି ସୁନ୍ଦରଗଡ଼ ଜିଲ୍ଲାର ଏସଟି/ଏସସି ଏକତା ମଞ୍ଚର ଶତାଧିକ ମହିଳା ପୁରୁଷମାନେ ଜିଲ୍ଲାପାଳ ଅଫିସକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଯଥାଶୀଘ୍ର ଗିରଫ କରାନଗଲେ ଆଗାମୀ ଦିନରେ ଜିଲ୍ଲା ଏସଟି/ଏସସି ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଆଦିବାସୀ ମଞ୍ଚ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ଜୟନ୍ତୀ ଏକା। ମୁଁ ବାଲିଶଙ୍କରା ଖ ଜୋନ୍ର ଜିଲ୍ଲା ପରିଷଦ ଅଛି ଆଉ ମୋ ଘର ପାଖରେ ହିଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲଟେ ଅଛି। ସେଇ ଗାର୍ଲସ ହାଇସ୍କୁଲରେ ମୋ ଏସ୍ଏଚ୍ଜିର ନାଁ ହେଉଛି କଲ୍ୟାଣୀ ଏସ୍ଏଚ୍ଜି। ଆମେ ପିଲାମାନଙ୍କୁ ଖାଇବାଠୁ ଆରମ୍ଭ କରି ସବୁକିଛି ଆମ ଏସ୍ଏଚ୍ଜି ମାଆ ମାନେ ସେବା ଶୁଶ୍ରୂଷା କରୁଛନ୍ତି। ଡେଲି ମାନେ ସକାଳଠୁ ସନ୍ଧ୍ୟା ଯାଏ ସେଠି ଖାଇବା ପାଇଁ ବି ଦେଉଛନ୍ତି। ପ୍ଲସ୍ 5T school ହେଇଥିବାରୁ ସେଠି ଆମ 2ଟା ମେମ୍ବର ସେଠି ଏନଗେଜ୍ ଅଛନ୍ତି, ନାଇଟ୍ ୱାଚର୍।
ତ ଯେଉଁ କଲେକ୍ଟର ଅଫିସ୍ ଆସିଛନ୍ତି, କେଉଁଥିପାଇଁ ଆସିଛନ୍ତି?
ମାନେ କହିବା ପାଇଁ ଯାଉଛି ସାର୍, ସେଟା ମାନେ ଦୀର୍ଘ 2 ବର୍ଷ ହେଲାଣି ପିଲାମାନଙ୍କ ଉପରେ ଆମ HM ଯେଉଁ ଅଛନ୍ତି ପ୍ରମୋଦ କୁମାର ପଟେଲ, ସେ ମାନେ ହ୍ୟାଣ୍ଡିକ୍ୟାପ୍, ଦୁଇଟା ଯାକ ଗୋଡ଼ ବିକଲାଙ୍ଗ ଅଛି, କିନ୍ତୁ ସେ ମ୍ୟାରେଜ୍ କରିନାହାନ୍ତି। ଆଉ ଆମ ଆଦିବାସୀ ST/SC ପିଲାମାନଙ୍କୁ ସେ ସବୁବେଳେ ମାନେ ବଦମାସି କଥା କହିଥାନ୍ତି। ସେଇ ଦୃଷ୍ଟିରୁ ସେ ପିଲାମାନେ ସହ୍ୟ କରିନପାରି ଗତ 16 ଅଗଷ୍ଟରେ ସେମାନେ ମେନ୍ ରୋଡ଼ ଯେଉଁଟା ଛତିଶଗଡ଼ ଯାଇଛି, ସେ ରୋଡ଼ଟା ଇଏ କରିଥିଲେ, ଧାରଣା ବସିଥିଲେ, ରାସ୍ତା ରୋକ କରିଥିଲେ। ହେଲେ ସେଠି ସେମାନେ ଆମେ ଶୁଣିବାକୁ ପାଇଲୁ, ମୋତେ ନିଜେ HM phone କଲେ, ସକାଳୁ 6, 6:30ରୁ ପିଲାମାନେ ଯାଇଛନ୍ତି। ବର୍ଷା ଆସୁଥିଲା ଝିପି ଝିପି, ବହୁତ ବର୍ଷାରେ ଭିଜି ଭିଜି ସେମାନେ ରୋଡ଼ରେ ବସିଛନ୍ତି। ଆଉ HM ମୋତେ ଫୋନ୍ କଲେ, ଜୟନ୍ତୀ, ଦେଖିଲୁ ଦେଖିଲୁ, ପିଲାମାନେ ଦୌଡ଼ି ଦେଇଛନ୍ତି ସେଇ ଚାନ୍ଦିନୀ ଛକ ପାଖରେ, ଯା ଟିକେ ବୁଝାମଣା କରିକି ଆଣେ। ତାପରେ ସେଇ ଚାନ୍ଦିନୀ ଛକର ପିଲାମାନେ ବି ମୋତେ ଫୋନ୍ କଲେ, ଯେହେତୁ ମୁଁ ଜିଲ୍ଲା ପରିଷଦ ଅଛି। ଆଉ ମୁଁ ଗଲି, ମୁଁ 2 ଘଣ୍ଟା ପରେ ପହଞ୍ଚିଲି ସେଠି। ଆଉ କହିଲି, କ'ଣ ପିଲାମାନେ ଏମିତି ବସିଛ? ସେମାନେ ନାରା ପକାଉଥିଲେ, HMକୁ ମାନେ ଏଠୁ ପଠେଇ ଦିଆଯାଉ, HMକୁ ସସ୍ପେଣ୍ଡ କରେଇ ଦିଆଯାଉ, ଏମିତି ସବୁ ସେମାନେ ନାରା ପକାଉଥିଲେ। ଆଉ ସମସ୍ତେ ହାତ ଧରାଧରି ହେଇକି ବର୍ଷାରେ ଭିଜି ଭିଜି ସେମାନେ ବସି ଯାଇଥିଲେ ରୋଡ଼ରେ। ଆଉ ଆମେ ଯେତେ ମନେଇଲୁ, ବୁଝେଇଲୁ, ତଥାପି ସେମାନେ ମାନିଲେନି ଜମା। ତାପରେ ଆମର WO ପହଞ୍ଚିଲେ, BDO ପହଞ୍ଚିଲେ, ଆମ DW sir ପହଞ୍ଚିଲେ, ସେମାନେ ମନେଇଲେ ଛୁଆମାନଙ୍କୁ, ତଥାପି ସେମାନେ ମାନୁନଥିଲେ। ଲାଷ୍ଟରେ ମୁଁ ବି କଲେକ୍ଟର ସାର୍ଙ୍କୁ ଫୋନ୍ କରିଥିଲି। ସେ କହିଲେ, ମୁଁ ତ ଯାଇପାରିବିନି, ଆଉ ମୁଁ ସବ୍ କଲେକ୍ଟରକୁ ପଠାଇ ଦେଉଛି ବୋଲି କହିଥିଲେ। ସବ୍ କଲେକ୍ଟର ସାର୍ ଯାଇଥିଲେ, କାହା କଥା ପିଲାମାନେ ମାନୁନଥିଲେ।
ତ ଆଜି କେଉଁଥିପାଇଁ ଆସିଛନ୍ତି ଆପଣ?
ଆଜି ଆମେ ମାନେ ସେମାନେ ପୋଲିସକୁ ପିଲାମାନେ ମାନେ ଲେଖିକି କେସ୍ କରିଥିଲେ, ଆମକୁ ଏଇଆ କହୁଛନ୍ତି ହେଡ଼ମାଷ୍ଟର କହିକି। ହେଲେ ଆମ ତଲସରା ପୋଲିସ 24 ଘଣ୍ଟା ଟାଇମ୍ ମାଗିଥିଲା କି ଆମେ HMକୁ ଆରେଷ୍ଟ କରିବୁ ବୋଲି, କିନ୍ତୁ ଆଜି 20 ଦିନ ହେଇଗଲା, 24 ଘଣ୍ଟା କ'ଣ 20 ଦିନ ହେଇଗଲା, HM arrest ହେଇନାହାନ୍ତି। କି ପିଲାମାନଙ୍କ ପ୍ରତି ମାନେ ଆମେ ଆଦିବାସୀ ବୋଲି ଅନ୍ୟ କ'ଣ କେସ୍ ହେଇଥିଲେ ମାନେ ଘଣ୍ଟାକରେ ଆରେଷ୍ଟ କରିଥାନ୍ତେ, କିନ୍ତୁ ଆଦିବାସୀ ପିଲାମାନେ ବୋଲି ସେମାନଙ୍କୁ ଚୁପ୍ ରହିଛନ୍ତି ଯେହେତୁ ପୋଲିସ ସଂସ୍ଥା। ସେଥିପାଇଁ ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଯେଉଁମାନେ ମେନ୍ ମେନ୍ ଲିଡ଼ର ଅଛନ୍ତି ST/SC, ଯେହେତୁ ଆଦିବାସୀ ସ୍କୁଲଟା ସେଟା, ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକି ଆସିଛୁ ଏଠି। ଆମେ କଲେକ୍ଟରକୁ ଖଣ୍ଡିଏ ଲେଖା ଦେବୁ ଆଉ SP ଯିଏ ଅଛନ୍ତି ତାଙ୍କୁ ବି ଲେଖା ଦେବୁ। ଆଉ ଅତି ଯେତେ ଶୀଘ୍ର ହେଇପାରିବ ସେଇ HMକୁ ଆରେଷ୍ଟ କରାଯାଉ ଆଉ ଉଚିତ ମାନେ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ଆମେ ଆସିଛୁ। ଯଦି ଆମ କଥା ନ ଶୁଣିବେ, ମାନେ ଆଜି ତ ବହୁତ କମ୍ ଆସିଛୁ, କିନ୍ତୁ ଯଦି ନ ଶୁଣିବେ, ଆମକୁ ଯେତେ ଟାଇମ୍ ଦେବେ ସେ ଭିତରେ ନଦେଲେ ପୁରା ଡିଷ୍ଟ୍ରିକ୍ଟରୁ ଏତେ ସଂଖ୍ୟାରେ ଆସିବେ ବୋଲି ସମସ୍ତେ କହୁଛନ୍ତି, ସେଟା ଆଉ ସମ୍ଭାଳି ହେବନି। Thank.
ନମସ୍କାର, ମୁଁ ହେମା ଏକା, social worker, Chamber of Commerce ST/SC women ପାଇଁ।
ବର୍ତ୍ତମାନ ଆମେ ଯେମିତି ବାଲିଶଙ୍କରାର କେସ୍ ଆମେ ଦେଖୁଛୁ, ବାଲିଶଙ୍କରାରେ ଆଜି କନ୍ୟା ଆଶ୍ରମରେ ଯେଉଁ ଛୁଆମାନଙ୍କ ସାଙ୍ଗରେ ଖରାପ ବ୍ୟବହାର କରାହେଇଛି, ସେକ୍ସୁଆଲ୍ ହାରାସମେଣ୍ଟ କରାଯାଇଛି। ବର୍ତ୍ତମାନ ଆମେ ଚାହୁଁଛୁ କି ସେଇ ତାଙ୍କର ଯେଉଁ HM ଥିଲେ, ତାଙ୍କୁ HMକୁ ଗିରଫ କରିବା ପାଇଁ ଦାବି କରାହେଇଥିଲା। ଏଇଟା ଅଗଷ୍ଟ 16 ତାରିଖର ଏଇଟା ଘଟଣା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଜି ଗୁରୁ ଦିବସ, ଆଜି 5 ତାରିଖ ହେଇଗଲାଣି, ସେପ୍ଟେମ୍ବର 5 ତାରିଖ। ଆଜି ଗୁରୁ ଦିବସରେ ଆମକୁ ଆଜି ବଡ଼ ଦୁଃଖର ସହିତ ଏଇଠି ଠିଆ ହେବା ପାଇଁ ପଡ଼ୁଛି। ଆଜି ଗୁରୁ ଦିବସରେ ଯେଉଁଟାକି ଗୁରୁ ଯେଉଁଟାକି ମାର୍ଗଦର୍ଶନ କରେ, ଯେଉଁଟାକୁ ମଣିଷ ତିଆରି କରେ, କିନ୍ତୁ ମଣିଷ ତିଆରି କରିବା କାରଖାନାଟା ଆଜି ଖରାପ ହେଇଯାଇଛି। ବର୍ତ୍ତମାନ ସେଇଥିପାଇଁ ଆମେ ଚାହୁଁଛୁ ଯେଉଁ ଗୁରୁ ଦିବସରେ ଯେଉଁ ପ୍ରକାର ଭାବରେ ଛୁଆମାନଙ୍କୁ ଯେମିତି ନିର୍ଯାତନା ଦିଆହେଉଥିଲା କି ତାଙ୍କ ସାଙ୍ଗରେ ସେକ୍ସୁଆଲ୍ ହାରାସମେଣ୍ଟ କରାହେଉଥିଲା, ତାଙ୍କ ବଡ଼ିକୁ ଟଚ୍ କରାଯାଉଥିଲା, ତ ଏଇ ଜିନିଷକୁ ବାରମ୍ବାର ଛୁଆମାନେ ବି ବିରୋଧ କରିଥିଲେ। କିନ୍ତୁ ବିରୋଧ କରିବା ସୁଦ୍ଧା ତାଙ୍କର କେହି ଶୁଣିନଥିଲେ। ତ ସେଇଥିପାଇଁ ସେମାନେ ବାଧ୍ୟ ହେଇକି ଗୋଟେ ରୋଡ଼ ଉପରକୁ ସେମାନେ ଓହ୍ଲେଇଥିଲେ। ଆଉ ବର୍ତ୍ତମାନ ସେମାନେ ଚାହୁଁଛନ୍ତି କି HM ଯେଉଁ ଅଛନ୍ତି, ତାଙ୍କୁ ବହୁତ ଜଲ୍ଦି ତାଙ୍କୁ ଆରେଷ୍ଟ କରାଯାଉ। ଆଉ ଏଇ ଘଟଣାକୁ ନେଇକି ଯେଉଁ 24 ଘଣ୍ଟା ଭିତରେ ଆରେଷ୍ଟ କରିବାର ଏଇଟା ଥାନାରେ କୁହାହେଇଥିଲା, କିନ୍ତୁ ବର୍ତ୍ତମାନ ଆଜି 20-22 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆରେଷ୍ଟ କରାହେଇନି। ବର୍ତ୍ତମାନ ଆମେ କଲେକ୍ଟର ଅଫିସକୁ ଆସିଛୁ। ଆମେ ଚାହୁଁଛୁ HMକୁ ଜଲ୍ଦିରୁ ଜଲ୍ଦି ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ ନ କରାଗଲା, ତ ଆମେ ବହୁ ସଂଖ୍ୟାରେ ST/SC ଲୋକ ଆସିକି ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇବୁ ଏବଂ ତାଙ୍କୁ ଗିରଫ କରିବାର ଆମେ ଦାବି କରୁଛୁ।
ଏଫଆଇଆର ଲଜ୍ ହେଇଛି ଏବଂ
ହ୍ୟାଣ୍ଡିକ୍ୟାପ୍ ଲୋକ, ଗୋଟେ କମନ୍ ଲୋକ ପଳେଇ ପାରେ, କିନ୍ତୁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଯଦି ସାହାଯ୍ୟ ନ ମିଳିବ, ତାଙ୍କୁ ଯଦି ସପୋର୍ଟ ନ ମିଳିବ, ତ ଏତେ ଶୀଘ୍ର ସେ କୌଣସି ଜାଗାକୁ ଛାଡ଼ିକି ସେ ଯାଇପାରିବେନି। ତ ବର୍ତ୍ତମାନ ତାଙ୍କୁ ଯିଏ ବି ସପୋର୍ଟ କରୁଛି, ତାଙ୍କୁ ବି ଆମେ ଚାହୁଁଛୁ ତାଙ୍କୁ ବି ଗିରଫ କରାଯାଉ, ଯିଏ ତାଙ୍କୁ ସପୋର୍ଟ କରୁଛି। ବର୍ତ୍ତମାନ ଆମେ ଚାହୁଁଛୁ, ସେ ଯଦି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତ ତାଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କେମିତି କରି ନ ପାରିଲେ ସରକାର, ମାନେ ପୁଲିସ? ଆଉ ଯଦି ହ୍ୟାଣ୍ଡିକ୍ୟାପ୍ ଲୋକକୁ ସେ ଯଦି ଗିରଫ କରିପାରୁନାହାନ୍ତି, ତ ଦୁଇ ଗୋଡ଼ ଲୋକକୁ ସେ ତ ଇଜିଲି ଛାଡ଼ି ଦେଇପାରିବେ। ତ ସେଇଥିପାଇଁ ଏଇଟା ଗୋଟେ ପ୍ରକାର ରହିଛି। ତ ସେଇଥିପାଇଁ ମୁଁ ଚାହୁଁଛି ତାଙ୍କୁ ଯେତେ ଶୀଘ୍ର ହଉ ଆରେଷ୍ଟ କରାଯାଉ, ଆଉ କେଉଁଠି ନା କେଉଁଠି ଯଦି କାହାର ସପୋର୍ଟ ଅଛି, ତ ତାକୁ ବି ସପୋର୍ଟକୁ ହଟାଯାଉ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, the Republic Odisha 24 news.